ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ୟୁନିକ୍ ରେସିପି। ସେଇଟା ହେଲା ଅମୃତଭଣ୍ଡାରେ ତିଆରି ହେଇଥିବା କ୍ଷୀରି। ଏହା ଦେଖିବା ପାଇଁ ଠିକ୍ ଚାଉଳ କ୍ଷୀରି ପରି ହେଇଥାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଏଠି ଆମେ ଚାଉଳ ବଦଳରେ ବ୍ୟବହାର କରିବା ଅମୃତଭଣ୍ଡା। ତେବେ ଆସନ୍ତୁ ଦେଖିନେବା ଏଇଟା କେମିତି ତିଆରି ହୁଏ। ଏଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଦରକାର ପଡ଼ିବ। ଏଠି ମୁଁ ନେଇଛି 1 ଲିଟର କ୍ଷୀର। ଏଟାକୁ ମୁଁ ବଏଲ୍ କରିନି, ଏଇଟା କଞ୍ଚା କ୍ଷୀର। ଗୋଟେ ମିଡ଼ିୟମ୍ ସାଇଜ୍ ପପେୟାର ଫାଳେ ବ୍ୟବହାର କରିବା ଆମେ। 1 ଲିଟର କ୍ଷୀର ପାଇଁ ଫାଳେ ପପେୟା ଆମର ଯଥେଷ୍ଟ। ଫାଳେ ପପେୟାକୁ ମୁଁ ଭଲସେ ଧୋଇ ତା'ର ଚୋପା ଛଡ଼େଇ ତା'ର ଭିତର ଯେଉଁ ଧଳା ପୋର୍ସନଟା ଥାଏ ସେଟାକୁ ଭଲସେ ସଫା କରି ନେଇଛି। ଆପଣ ଦେଖିବେ ଯେମିତି ପପେୟାର ଭିତର ପୋର୍ସନଟା ବହୁତ ଭଲସେ ସଫା ହେଇଥିବ, ନହେଲେ ଏଇଟା କ୍ଷୀରିକୁ ପିତା କରିଦେବ। ତାପରେ ମୁଁ ଏଠି ନେଇଛି ଅଧ କପ୍ରୁ ଟିକେ ଅଧିକା ଚିନି। ଚିନିଟା ଆପଣ ଦେଖିକି ପକାଇବେ, ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ପକାଇବେ। ତାପରେ ମୁଁ ନେଇଛି କିଛି ଡ୍ରାଇ ଫ୍ରୁଟ୍, ସେଥିରେ କାଜୁ କିଛି ଅଛି, ଆଲମଣ୍ଡ କିଛି ଅଛି, କିଛି ଘିଅ ନେଇଛି ପ୍ରାୟ 1.5 ଚାମଚ ପାଖାପାଖି ଏବଂ କିଛି କିସମିସ୍। ତାହେଲେ ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗ୍ରେଟର ନେଇଛି। ଏଠି ଛୋଟ ସାଇଜ୍ର ଗ୍ରେଟର ଅଛି, ବଡ଼ ସାଇଜ୍ର ମଧ୍ୟ ଗ୍ରେଟର ଅଛି। ଆମେ ପପାୟା କରିବା ପାଇଁ ଛୋଟ ସାଇଜ୍ର ଗ୍ରେଟର ୟୁଜ୍ କରିବା। ସବୁ ପପାୟାକୁ ଆମେ ଏମିତି ପତଳା ପତଳା କରି କୋରି ନେବା। ଏଠି ଦେଖନ୍ତୁ, ମୁଁ ସବୁତକ ପପାୟା କୋରି ନେଇଛି, ପୁରା ସରୁ ସରୁ କରି କୋରିଛି ଦେଖନ୍ତୁ, ହେଲେ ଏଇଟା କ୍ଷୀରିରେ ଭଲସେ ମିଶିଯିବ। ନେକ୍ସଟ ମୁଁ ଏଠି ଗୋଟେ ଜାଗାରେ କିଛି ପାଣି ଫୁଟେଇବା ପାଇଁ ଛାଡ଼ିଛି। ପାଣି ଫୁଟିଗଲେ ଆମେ ସେଥିରେ ପପେୟା ପକାଇବା। ପାଣି ଫୁଟିବା ଭିତରେ ମୁଁ ଏଠି କ୍ଷୀରକୁ ବି ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ ପାଣି ଫୁଟିଲାଣି। ବର୍ତ୍ତମାନ ଆମେ ଏଥିରେ କୋରା ପପେୟା ପକାଇ 3ରୁ 4 ମିନିଟ୍ ଯାଏଁ ଫୁଟେଇବା। ଏମିତି କଲେ କଞ୍ଚା ପପେୟାର ବାସ୍ନାଟା ଚାଲିଯାଏ। ଏଇଟା ଫୁଟିବାର 4 ମିନିଟ୍ ହେଇସାରିଲାଣି। ମୁଁ ଏବେ ଏଟାକୁ ଛାଣିକି ଅଲଗା ରଖିଦେବି। ଏବେ ଆମେ କ୍ଷୀରି କରିବା ପାଇଁ ଜାଗା ବସେଇବା। ମନେ ରଖିବେ, କ୍ଷୀରି ଆପଣ ସବୁବେଳେ ଗୋଟେ ମୋଟା ବେସ୍ ବାଲା ୟୁଟେନ୍ସିଲ୍ରେ କରିବେ, ନହେଲେ ବାରମ୍ବାର ଆପଣଙ୍କର କ୍ଷୀରିଟା ତଳେ ଲାଗିଯାଇପାରେ। ଏଥିରେ ଘିଅ ପକାଇ ଆମେ କାଜୁ ଓ କିସମିସକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେଇ ଘିଅରେ ଆମେ ଯେଉଁ ପପେୟାକୁ ଛାଣିକି ରଖିଥିଲେ ସେଇଟା ପକାଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ସ୍ଲାଇଟ୍ ମାଟିଆ ରଙ୍ଗ ଆସିବା ଯାଏଁ। ଏଠି ଦେଖନ୍ତୁ ପପେୟାର ରଙ୍ଗ ଚେଞ୍ଜ ହେଇଗଲାଣି, ସ୍ଲାଇଟ୍ ମାଟିଆ ରଙ୍ଗ ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ କ୍ଷୀର ପକାଇବା। କ୍ଷୀର ପକାଇ ସାରିଲା ପରେ ଆପଣ ଏଟାକୁ ବହୁତ ଭଲସେ ଥରେ ଗୋଳେଇ ନେବେ ଏବଂ କ୍ଷୀରଟି ଫୁଟିବା ଷ୍ଟାର୍ଟ ହେବା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇରେ ରଖିବେ। ବର୍ତ୍ତମାନ ଦେଖନ୍ତୁ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଫ୍ଲେମ୍କୁ କମେଇ ଦେବି ଏବଂ ପ୍ରାୟ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଟାକୁ ଫୁଟେଇବି। ମନେ ରଖିବେ, ପ୍ରତ୍ୟେକ 2ରୁ 3 ମିନିଟ୍ ଭିତରେ ଆପଣ ଗୋଟେ ଥର ନିହାତି ଏଟାକୁ ଘାଣ୍ଟୁଥିବେ, ନହେଲେ ସେଟା ତଳେ ଲାଗିଯିବାର ଡର ଥାଏ। ପ୍ରାୟ 20 ମିନିଟ୍ ପରେ କ୍ଷୀର ଫୁଟି ଫୁଟି ଅଧା ହେଇଗଲାଣି, କିନ୍ତୁ ଏବେ ବି ବହୁତ ପତଳା ଅଛି, ସେଥିପାଇଁ ମୁଁ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଟୋଟାଲ୍ 30ରୁ 35 ମିନିଟ୍ କ୍ଷୀର ଫୁଟି ସାରିଲାଣି ଏବଂ ଦେଖନ୍ତୁ ଏବେ ଟିକେ ଗାଢ଼ା ମଧ୍ୟ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଚିନି ପକାଇବି। ମୁଁ ଏଥିରେ ଠିକ୍ ଅଧ କପ୍ ଚିନି ପକାଇଛି। ଯଦି ଆପଣଙ୍କୁ କମ୍ ବେଶୀ ଲାଗେ ତାହେଲେ ଆପଣ ଗୋଟେ ଥର ଟେଷ୍ଟ କରିକି ଚିନି ଆଡ଼ଜଷ୍ଟ କରିପାରିବେ। ଚିନି ପକାଇ ସାରିଲା ପରେ ଆଉ 5 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ତାପରେ ଫ୍ଲେମ୍ ଅଫ୍ କରିନେଇ କାଜୁ ଓ କିସମିସ୍ ପକାଇ ଗୋଳେଇ ନେବେ। ଆମ ପପାୟା କ୍ଷୀରି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଟାକୁ ଚାହିଁଲେ ଆପଣ ଗରମ ଗରମ ଖାଇପାରନ୍ତି, ନହେଲେ ଫ୍ରିଜରେ ରଖି ଥଣ୍ଡା କରି ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ଦେଖିଲେ ତ କେତେ ସହଜ ଉପାୟରେ ତିଆରି ହେଇଗଲା ଆମର ଅମୃତଭଣ୍ଡା କ୍ଷୀରି। ଯଦି ଆପଣ ଏଇଟା ଆଗରୁ ଜାଣିନଥିଲେ ତାହେଲେ ଥରେ ନିଶ୍ଚୟ ଟ୍ରାଏ କରି ଘର ଲୋକଙ୍କୁ ଖୁଆନ୍ତୁ। ମୁଁ ସିଓର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।